ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଦ୍ୱାରା ଆୟୋଜିତ ଶିକ୍ଷା ସଂଯୋଗର ଏହି ନିଆରା କାର୍ଯ୍ୟକ୍ରମକୁ ମୁଁ ନମିତା ମହାପାତ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଏହା ନିଆରା କାର୍ଯ୍ୟକ୍ରମ କାହିଁକି ପିଲାମାନେ, ତୁମେ ସମସ୍ତେ ଜାଣିଛ, ଏଥିରେ ତ କିଛି ପଢ଼ିବାକୁ ହୁଏ ନାହିଁ। ଏଥିରେ ଆମେ କ'ଣ କରୁ? ଏଠି ଆମେ କେବଳ ଗୀତ ଗାଉ ଆଉ ଗପ ବି ଶୁଣୁ। ପିଲାମାନେ, ତୁମର ମନେ ଅଛି ତ, ଆଗରୁ ତୁମେ ଏହି କ୍ଲାସ୍ ଦେଖିଥିଲ। ଏବେ କିଛି ଦିନ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏହା ଆଜିଠାରୁ ପୁଣି ଥରେ ପ୍ରସାରିତ ହେବ। ତୁମେ ସମସ୍ତେ ଗପ ଆଉ ଗୀତ ଶୁଣିବାକୁ ନିଶ୍ଚିନ୍ତ ଭାବରେ ସନ୍ଧ୍ୟାବେଳେ ମୋବାଇଲରେ, ୟୁଟ୍ୟୁବରେ କ୍ଲାସ୍ ଦେଖିବ। ଦେଖିବ ତ ପିଲାମାନେ? ତୁମେ ତ ସମସ୍ତେ ସୁନା ପିଲା। ପିଲାମାନେ, ଜାଣିଛ, ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନର ଦକ୍ଷତା ବୃଦ୍ଧି ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ବିଦ୍ୟାଳୟ ଗୁଡ଼ିକୁ ସବୁ କ'ଣ ଦିଆଯାଇଛି? ବଡ଼ ବହି, 20ଟା ବଡ଼ ବହି ଦିଆଯାଇଛି। ପ୍ରଥମ ଶ୍ରେଣୀ ପାଇଁ 10ଟି, ଦ୍ୱିତୀୟ ଶ୍ରେଣୀ ପାଇଁ 6ଟି ଆଉ ତୃତୀୟ ଶ୍ରେଣୀ ପାଇଁ 4ଟି ବଡ଼ ବହି। ଏହା ଛଡ଼ା ପ୍ରଥମ ଶ୍ରେଣୀର ଗୋଟେ ଆଉ ଦ୍ୱିତୀୟ ଶ୍ରେଣୀର ଗୋଟେ କ'ଣ ଅଛି? ଗଳ୍ପ ଆଉ କବିତା ମାଳା। ସେଥିରେ ତ ବହୁତ ଗପ ଅଛି ଆଉ ସୁନ୍ଦର ସୁନ୍ଦର କବିତା ବି ଅଛି। କିନ୍ତୁ ପିଲାମାନେ, ଜାଣିଛ, ସେଗୁଡ଼ା ତମକୁ ଦିଆଯିବନି। ସେଗୁଡ଼ା ତ ସବୁ ସ୍କୁଲରେ ଅଛି। ତମେ ଯେତେବେଳେ ସ୍କୁଲ ଯିବ, ଗୁରୁମା ଆଉ ଗୁରୁଜୀ ମାନେ ପଢ଼େଇବେ। କିନ୍ତୁ ତୁମ ପାଖରେ ଯେହେତୁ ବହି ନାହିଁ, ଆମେ ସେଥିପାଇଁ ତୁମ ପାଖକୁ ସେ ବହି ଗୁଡ଼ିକ ନେଇ ଆସିଛୁ। ତୁମେ ଘରେ ବସିକି ତ ଦେଖିବ। ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରିଦେବା। ପ୍ରଥମେ ଗୋଟେ ଗୀତ ବୋଲିବା। ଦେଖ ପିଲାମାନେ, କୋଉ ଗୀତ ଅଛି ଦେଖ, କଣ ଅଛି? ଟପର ଟପର ମେଘ ବରସିଲା ବୋଲିବା। ମୁଁ ବୋଲିବି, ତୁମେ ମୋ ସହିତ ସମସ୍ତେ ବୋଲିବ ଆଉ ମୁଖସ୍ଥ ବି କରିଦବ। ତାହେଲେ ଆରମ୍ଭ କରିବା। ଆସ, ମୋ ସହିତ କହିବ। ଟପର ଟପର ମେଘ ବରସିଲା, ଟପର ଟପର ମେଘ ବରସିଲା, ଟପର ଟପର ପାଣି, ଟପର ଟପର ମେଘ ବରସିଲା, ଟପର ଟପର ପାଣି, ସାରୁ ବୁଦା ମୂଳେ ଗୀତ ଗାଉଥିଲା, ସାରୁ ବୁଦା ମୂଳେ ଗୀତ ଗାଉଥିଲା, ସଜ ହୋଇ ବେଙ୍ଗରାଣୀ। ଦେଖ ପିଲାମାନେ, ଟପର ଟପର ମେଘ ବରସିଲା, ଟପର ଟପର ମେଘ ବରସିଲା, ଟପର ଟପର ପାଣି, ସାରୁ ବୁଦା ମୂଳେ ସଜ ଗୀତ ଗାଉଥିଲା, ସାରୁ ବୁଦା ମୂଳେ ଗୀତ ଗାଉଥିଲା, ସଜ ହୋଇ ବେଙ୍ଗରାଣୀ। ଦେଖ, ଚିତ୍ରଟିକୁ ବି ଦେଖ। ଆଗକୁ ଯିବା। ଦେଖ ପିଲାମାନେ, ଚିତ୍ର ଦେଖୁଛ? ଆଗକୁ ଯିବା। ଦେଖ, ଘଡର ଘଡର ମାଦଳ ବଜାଏ, ଘଡର ଘଡର ମାଦଳ ବଜାଏ, ବିଜୁଳି ଚମକ ବୁଣେ। ଘଡର ଘଡର ମାଦଳ ବଜାଏ, ଘଡର ଘଡର ମାଦଳ ବଜାଏ, ବିଜୁଳି ଚମକ ବୁଣେ। ଖୋଲା ଆକାଶରେ ସାତ ରଙ୍ଗ ନେଇ, ଖୋଲା ଆକାଶରେ ସାତ ରଙ୍ଗ ନେଇ, ଇନ୍ଦ୍ରଧନୁ ଗାର ଟାଣେ। ଘଡ଼ର ଘଡ଼ର ମାଦଳ ବଜାଏ, ଘଡ଼ର ଘଡ଼ର ମାଦଳ ବଜାଏ, ବିଜୁଳି ଚମକ ବୁଣେ। ଖୋଲା ଆକାଶରେ ସାତ ରଙ୍ଗ ନେଇ, ଖୋଲା ଆକାଶରେ ସାତ ରଙ୍ଗ ନେଇ, ଇନ୍ଦ୍ରଧନୁ ଗାର ଟାଣେ। ଟପର ଟପର ମେଘ ବରସିଲା, ଟପର ଟପର ପାଣି। ପିଲାମାନେ, ଆଗକୁ ଯିବା। ଦେଖ, ଫିକି ଫିକି ଡିଏ ଅଳସ ଝିଣ୍ଟିକା, ଫିକି ଫିକି ଡିଏ ଅଳସ ଝିଣ୍ଟିକା, ନୀଳ ଘାସ ଗାଲିଚାରେ। ଫିକି ଫିକି ଡିଏ ଅଳସ ଝିଣ୍ଟିକା, ନୀଳ ଘାସ ଗାଲିଚାରେ। ଟିକି ପିମ୍ପୁଡ଼ିଟି ସାଇତା ଖାଇବା, ଟିକି ପିମ୍ପୁଡ଼ିଟି ସାଇତା ଖାଇବା, ଖାଏ ରହି ନିଜ ଘରେ। ଟପର ଟପର ମେଘ ବରସିଲା, ଟପର ଟପର ମେଘ ବରସିଲା, ଟପର ଟପର ପାଣି। ଦେଖ ପିଲାମାନେ, ଆଉ ଥରେ ମୂଳରୁ ବୋଲିଦବା, ଆଉ ଥରେ ମୂଳରୁ ବୋଲିଦବା। ତମେ ମୋ ସହିତ ବୋଲିଦବ, ତମର ମୁଖସ୍ଥ ବି ହେଇଯିବ। ଦେଖ, ଗୀତର ନା ଟପର ଟପର ମେଘ ବରସିଲା, ଟପର ଟପର ମେଘ ବରସିଲା, ଟପର ଟପର ମେଘ ବରସିଲା, ଟପର ଟପର ପାଣି। ସାରୁ ବୁଦା ମୂଳେ ଗୀତ ଗାଉଥିଲା, ସାରୁ ବୁଦା ମୂଳେ ଗୀତ ଗାଉଥିଲା, ସଜ ହୋଇ ବେଙ୍ଗରାଣୀ। ସାରୁ ବୁଦା ମୂଳେ ଗୀତ ଗାଉଥିଲା, ସଜ ହୋଇ ବେଙ୍ଗରାଣୀ। ଘଡ଼ର ଘଡ଼ର ମାଦଳ ବଜାଏ, ଘଡ଼ର ଘଡ଼ର ମାଦଳ ବଜାଏ, ବିଜୁଳି ଚମକ ବୁଣେ। ଖୋଲା ଆକାଶରେ ସାତ ରଙ୍ଗ ନେଇ, ଖୋଲା ଆକାଶରେ ସାତ ରଙ୍ଗ ନେଇ, ଇନ୍ଦ୍ରଧନୁ ଗାର ଟାଣେ। ଟପର ଟପର ମେଘ ବରସିଲା, ଟପର ଟପର ପାଣି। ଦେଖ, ଫିକି ଫିକି ଡିଏ ଅଳସ ଝିଣ୍ଟିକା, ଫିକି ଫିକି ଡିଏ ଅଳସ ଝିଣ୍ଟିକା, ନୀଳ ଘାସ ଗାଲିଚାରେ। ଟିକି ପିମ୍ପୁଡ଼ିଟି ସାଇତା ଖାଇବା, ଟିକି ପିମ୍ପୁଡ଼ିଟି ସାଇତା ଖାଇବା, ଖାଏ ରହି ନିଜ ଘରେ। ଟପର ଟପର ମେଘ ବରସିଲା, ଟପର ଟପର ମେଘ ବରସିଲା, ଟପର ଟପର ପାଣି। ପିଲାମାନେ, ଗୀତ ଶୁଣିଲ, ନିଶ୍ଚିନ୍ତ ଭାବରେ ବାରମ୍ବାର ବୋଲିବ, ତାହେଲେ ମୁଖସ୍ଥ ହେଇଯିବ। ଏବେ ଆମେ କ'ଣ କରିବା? ଗୋଟିଏ ଗପ ଶୁଣିବା। ଗପ ଟିକେ ତୁମେ ଦେଖ, ଚିତ୍ର ବି ନେଇ ଆସିଛି, ଚିତ୍ର ଦେଖିବ ଆଉ ଗପଟିକୁ ମନ ଦେଇକି ଶୁଣିବ। ଦେଖ ଦେଖ ପିଲାମାନେ, ଦେଖ, ଗପର ନାଁ କ'ଣ? ଗପର ନାଁ ତ ବେଲୁନ। ଦେଖ କେତେ ସୁନ୍ଦର ସୁନ୍ଦର ବେଲୁନ। ଏଇ ବେଲୁନ ବିଷୟରେ ଆଜି ଗୋଟେ ଗପ ଜାଣିବା। ଦେଖ ପିଲାମାନେ, ଥରେ ବାପା ମେଳାକୁ ଯାଇଥିଲେ। ମେଳାରୁ କଣ କଲେ? ତାଙ୍କର ଝିଅ ଆଉ ପୁଅ, ଝିଅ ନା କଣ? ମିକି। ଆଉ ପୁଅ ହେଲା କିଏ ଦେଖ, ଚିକୁ। ଝିଅ ନାଁ ହଉଛି ମିକି ଆଉ ପୁଅ ନାଁ ହଉଛି ଚିକୁ। ଏଇ ଚିକୁ ଆଉ ମିକି ତ ଭାଇ ଭଉଣୀ। ବାପା ସେଥିପାଇଁ କଣ କଲେ? ମେଳାରୁ ବେଲୁନ କିଣିକି ଆଣିଲେ। ପିଲାମାନେ, ଜାଣିଛ ବାପା କେତେଟା ବେଲୁନ ଆଣିଥିଲେ? ବାପା ମେଳାରୁ ଏମିତି 5ଟା ବେଲୁନ ନେଇକି ଆସିଥିଲେ। ଏମିତି 5ଟା ବେଲୁନ ନେଇକି ଆସିଲେ। ବାପା ମେଳାରୁ 5ଟା ବେଲୁନ ଆଣିଲେ। ଆଣିକି କଣ କଲେ ଦେଖ, ବାପା କଣ କଲେ? ବାପା ଆଣିକି ମିକିକି ଦେଇଦେଲେ। 5ଟା ଯାକ ବେଲୁନ ମିକିକି ଦେଇଦେଲେ। ବାପା ମିକିକୁ ଯେତେବେଳେ ସବୁ ବେଲୁନ ଦେଇଦେଲେ, ମିକି କଣ କଲା ଦେଖ। ମିକି କଣ କଲା ଦେଖ। ମିକି କଣ କଲା? ଚିକୁକୁ 2ଟା ବେଲୁନ ଦେଲା। ମିକି ଚିକୁକୁ 2ଟା ବେଲୁନ ଦେଲା, ନିଜେ 3ଟା ବେଲୁନ ରଖିଦେଲା। ମନେ ରହିଲା ତ ପିଲାମାନେ? ମିକି କଣ କଲା? ଚିକୁକୁ ଏଇ 2ଟା ବେଲୁନ ଦେଇଦେଲା, ନିଜେ 3ଟା ବେଲୁନ ରଖିଲା। ତାପରେ କଣ ହେଲା ଦେଖ ପିଲାମାନେ। ଯେମିତି ଚିକୁ ଦେଖିଲା ତାର 2ଟା ବେଲୁନ ଆଉ ମିକିର ତ 3ଟା ବେଲୁନ, ସେ କଣ କଲା? ସେ ମିକି ସହିତ ଝଗଡ଼ା କଲା, କଜିଆ କଲା। କଣ କହିଥିବ ଜାଣିଥିବ। ସିଏ କଣ କଲା? ଜୋରେ ଝଗଡ଼ା କଲା। ଝଗଡ଼ା ଯେମିତି କଲା, ମିକି ସେଥିରୁ କାନ୍ଦିଲା। ଭାଇ ଯେମିତି ତାକୁ ଏତେ କଥା କହିଲା, ମିକି କାନ୍ଦିଲା। ଦେଖ, ମିକି କାନ୍ଦିଲାରୁ କଣ ହେଲା? ମିକିର କାନ୍ଦ ଶୁଣି ମା ଆସିଲେ। କାନ୍ଦ ଶୁଣିକି ମା ପଳେଇ ଆସିଲେ। କହିଲେ, ଦେଖେ କାଇଁ ମୋ ଗେହ୍ଲି କାନ୍ଦିଲାଣି ଦେଖ। ମା ସେଥିରୁ କଣ କଲେ? ମା କଣ କଲେ? ଚିକୁର 2ଟା ଯାକ ବେଲୁନ ନେଇ ଆସିଲେ, ମିକିର ବି 2ଟା ଯାକ 3ଟା ଯାକ ବେଲୁନ ନେଇ ଆସିଲେ। ସବୁ ତକ ବେଲୁନ ମା ରଖିଲେ। ମା ରଖିକି କଣ କଲେ ଜାଣିଛ? ମା କଣ କଲେ? ମା କଣ କଲେ ଦେଖ। ମା କଣ କଲେ? ମା କଣ କଲେ ନା, 2ଟି ଦେଲେ ମିକିକି, ଆଉ ଦେଲେ 2ଟି। ଏଇଟା ଖୋଲିଦେଲେ, 3ଟା ଅଛି। 3ଟାରୁ ମା କଣ କଲେ ଦେଖ। ମା ଏମିତି ଗୋଟେ ଖୋଲିକି ଅଲଗା କରିଦେଲେ। ଏଇ 2ଟା ଦେଲେ ଚିକୁକୁ, ଏଇ 2ଟା ଦେଲେ ମିକିକି। ମିକିକି 2ଟା ଦେଲେ, ଚିକୁକୁ ବି 2ଟା ଦେଇଦେଲେ। ଆଉ ଯୋଉ ଗୋଟିକ ବଳିଗଲା, କଣ କଲେ ମା ଦେଖ। ମା କଣ କଲେ? ମିକିର ସାଙ୍ଗ ଯୋଉ ପଡ଼ିଶା ଘରେ ରହୁଥିଲା ଟିକିକି ଆଉ ଗୋଟେ ବେଲୁନ ଦେଇଦେଲେ। ତାହେଲେ ମା କଣ କଲେ? 5ଟା ବେଲୁନ 2ଟା ଦେଲେ ଚିକୁକୁ, 2ଟା ତ ଦେଲେ ମିକିକି, ଆଉ ଯୋଉଟା ଏଇଟା ବଳିଲା ସେଇଟାକୁ ପଡ଼ିଶା ଘରେ ଯୋଉ ମିକିର ସାଙ୍ଗ ରହେ ଟିକି, ସେଇ ଟିକିକି ଦେଇଦେଲେ। ଦେଖ, ବଳକା ବେଲୁନଟିକୁ ମା ମିକିର ସାଥୀ ଟିକିକୁ ଦେଇଦେଲେ ମା। ତାପରେ ଦେଖ କଣ ହେଲା। ଏଥର 3 ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। କିଏ ସେ 3 ଜଣ? ମିକି, ଚିକୁ ଆଉ ମିକିର ସାଙ୍ଗ ଟିକି। 3 ଜଣ ଯାକ ବହୁତ ଖୁସି। ଚିକୁ ବି ଖୁସି, ମିକିର ତ 2ଟା, ଚିକୁର ତ 2ଟା। ଆଉ ଟିକି ଯେତେବେଳେ ଗୋଟେ ପାଇଗଲା ବେଲୁନ, ସେ ବି ବହୁତ ଖୁସି। 3 ଜଣ ଯାକ ଖୁସିରେ ବେଲୁନ ଖେଳିକି ବହୁତ ମଜା କଲେ। ଦେଖ, ଆଉଥରେ ଟିକେ ପଢିଦବା। ଦେଖ ଦେଖ, ମୁଁ ପଢୁଛି, ତମେ ବି ଟିକେ ଟିକେ ଦେଖିଦିଅ। ବେଲୁନ। ଚିକୁ ଓ ମିକି ଦୁଇ ଭାଇ ଭଉଣୀ। ଥରେ ବାପା ମେଳାରୁ 5ଟି ବେଲୁନ ଆଣିଲେ। ସେ ମିକିକୁ ସବୁ ବେଲୁନ ଦେଲେ, କହିଲେ ଦୁହେଁ ଭାଗ କରି ନେଇଯାଅ। ବାପା ମିକିକୁ କହିଲେ ଆମେ ଭାଗ କରିକି ନେଇଯାଅ 5ଟା ବେଲୁନକୁ। ମିକି ସେଥିରୁ 2ଟି ବେଲୁନ ଚିକୁକୁ ଦେଲା, ନିଜେ 3ଟି ବେଲୁନ ରଖିଲା।
ଏହା ଦେଖି ଚିକୁ ମିକି ସହିତ ଝଗଡ଼ା କରିବାକୁ ଲାଗିଲା। ମିକି କାନ୍ଦିଲା। କାନ୍ଦ ଶୁଣି ମା ଆସିଲେ। ମା ବେଲୁନ ତକ ନେଇଗଲେ। ସେଥିରୁ ଦୁଇଟି ଚିକୁକୁ ଦେଲେ, ଦୁଇଟି ମିକିକୁ ଦେଲେ। ବଳକା ବେଲୁନଟିକୁ ମିକିର ସାଥୀ ଟିକିକୁ ଦେଲେ। ଏଥର ତିନି ଜଣ ଯାକ ଖୁସିରେ ଖେଳିବାକୁ ଲାଗିଲେ। ତମେ ବି ସେମିତି ଖୁସିରେ ଖେଳିଥାନ୍ତ। ଦେଖ, କଣ କଣ ଶବ୍ଦ ଏଥିରେ ଅଛି, ନୂଆ ଶବ୍ଦ। ବେଲୁନ, ତିନି ଜଣ, ମା, ମେଳା, ଭଉଣୀ, କାନ୍ଦିଲା, ଆଣିଲେ, ଝଗଡ଼ା, ଆସିଲେ। ପିଲାମାନେ, ଶୁଣିଲ ତ ଗୋଟେ ଗୀତ ଆଉ ଗୋଟେ ଗପ? ଏ ଗପ ଆଉ ଗୀତକୁ ନିଶ୍ଚିନ୍ତ ଭାବରେ ମନେ ରଖିବ ଆଉ ସାଙ୍ଗସାଥିମାନଙ୍କ ଆଗରେ କହିବ। ଆଉ କ'ଣ କରିବ ପିଲାମାନେ? ଗୀତଟାକୁ ତ ଭିଡ଼ିଓ କରିକି ଟିକେ ପଠେଇଦବ ମୋ ପାଖକୁ, ବହୁତ ଖୁସି ହେବି। ତାହେଲେ ଆଜି ପାଇଁ ତୁମ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ନମସ୍କାର।